ପୂଜା ଭୋଗ ଖାଇ 70 ଲୋକ ଅସୁସ୍ଥ। ବାଲେଶ୍ୱର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତ ବାସୁଳା ଆଦିବାସୀ ସାହିରେ ବାସୁଳୀ ପୂଜା ଭୋଗ ଖାଇ 70ରୁ ଅଧିକ ଲୋକେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗତ ଶନିବାର ରାତିରେ ଗ୍ରାମରେ ବାସୁଳୀ ଠାକୁରାଣୀଙ୍କ ପୂଜା ହୋଇଥିଲା। ଗାଁରେ ପୂଜା ସରିବା ପରେ ଗ୍ରାମବାସୀ ଠାକୁରାଣୀଙ୍କ ଭୋଗ ଖାଇଥିଲେ। ଭୋଗ ଖାଇବାର ପାଖାପାଖି 12 ଘଣ୍ଟା ପରେ କିଛି ଲୋକଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ଆରମ୍ଭ ହୋଇଥିଲା। ଆଉ ଏହାପରେ ଗାଁରେ ଖେଳିଯାଇଥିଲା କୋକୁଆ ଭୟ। ଖବର ପାଇ ଗାଁରେ ଜଳେଶ୍ୱର ହେଲ୍ପ ଫର୍ you ସଂଗଠନର ସଦସ୍ୟମାନେ ପହଞ୍ଚି ସେଠାକାର ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ଡାକି ପ୍ରାଥମିକ ଚିକିତ୍ସା କରିଥିଲେ। ମାତ୍ର ଅସୁସ୍ଥଙ୍କ ସଂଖ୍ୟା ବଢ଼ିବାରୁ ସ୍ଥାନୀୟ ଡାକ୍ତରଖାନାକୁ ଖବର ଦିଆଯିବା ପରେ ଗ୍ରାମରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରୁଥିବା ବେଳେ ଅସୁସ୍ଥଙ୍କ ମଧ୍ୟରୁ 5 ଜଣ ଛୋଟ ପିଲା ରହିଥିବା ଜଣାପଡ଼ିଛି। ସୋରରୁ ରୁଚି ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।